ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିଲା ବିବାଦ ମଧ୍ୟରେ ବୈଦେଶିକ ମନ୍ତ୍ରଣାଳୟ ଭାରତୀୟ ନାଗରିକଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ସ୍ଥାପନ କରିଛି। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ଏକ୍ସରେ ଏ ସୂଚନା ଦେଇଛନ୍ତି। ଫସି ରହିଥିବା ଭାରତୀୟମାନେ କିପରି ସାହାଯ୍ୟ ପାଇପାରିବେ, ସେଥିପାଇଁ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ଏ ନିୟନ୍ତ୍ରଣ କକ୍ଷର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇରାନ, ଇସ୍ରାଏଲ ଏବଂ ଲେବାନନର ଯୁଦ୍ଧ ପ୍ରଭାବିତ ଅଞ୍ଚଳରେ ଉପସ୍ଥିତ ଭାରତୀୟ ନାଗରିକଙ୍କୁ ଜରୁରୀକାଳୀନ ସହାୟତା ପ୍ରଦାନ କରିବା। ଏହି ସେଲ୍ ସିଧାସଳଖ ଇରାନ ଏବଂ ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ଅଛି। ଫସି ରହିଥିବା 37ଟି ଜାହାଜ ଏବଂ 1100ରୁ ଅଧିକ ନାବିକଙ୍କ ସ୍ଥିତି ମଧ୍ୟ ଏଠାରୁ ମନିଟର କରାଯାଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ସାମୁଦ୍ରିକ ବାଣିଜ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ହରମୁଜ ରୁଟ୍ ବନ୍ଦ ହେବା ଦ୍ୱାରା ପାରସ୍ୟ ଉପସାଗର ଏବଂ ଓମାନ ଉପସାଗରରେ 37ଟି ଭାରତୀୟ ପତାକା ଜାହାଜ ଫସି ରହିଛି। ଏହି ଜାହାଜଗୁଡ଼ିକରେ 1109 ଜଣ ଭାରତୀୟ ନାବିକ ଅଛନ୍ତି। ଏହି ଜାହାଜଗୁଡ଼ିକ ଭାରତ ପାଇଁ ଅତ୍ୟାବଶ୍ୟକ ଅଶୋଧିତ ତେଲ ଏବଂ ଏଲ୍ଏନ୍ଜି ପରିବହନ କରିଛନ୍ତି। ଆକ୍ରମଣରେ ତିନି ଜଣ ଭାରତୀୟ ନାବିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପରିସ୍ଥିତିକୁ ଦେଖି ଜାହାଜ ଚଳାଚଳ ମନ୍ତ୍ରଣାଳୟ ଏକ କ୍ୱିକ୍ ରେସ୍ପନ୍ସ ଟିମ୍ ଗଠନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ପରିସ୍ଥିତି ଉପରେ ନଜର ରଖୁଛନ୍ତି। ସେ ଗତ 2 ଦିନରେ ଆଠଟି ଉପସାଗରୀୟ ରାଷ୍ଟ୍ର ସାଉଦି ଆରବ, ବାହାରିନ, ଜୋର୍ଡାନ, ଓମାନ, କତାର, କୁଏତ ପ୍ରଭୃତି ଦେଶରେ ରାଷ୍ଟ୍ରପତିଙ୍କ ସହିତ ଫୋନରେ କଥା ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।